अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ହିଁ ଶେଷ ନିଷ୍ପତ୍ତି। ଯୋଉ ପରିବାର ଲୋକ ଭରଦ୍ୱାଜ ପରିବାରକୁ ସମ୍ମାନ ଦେଇ ଜାଣିନାହାନ୍ତି, ସେଠି ବାହାଘର ହେଇପାରିବନି।
ମଧୁ, ତମେ ଏବେ ପୁଣି କ'ଣ ପାଇଁ କାନ୍ଦୁଛ? ମୁଁ ତ ସବୁ ଠିକ୍ କରିଦେଲି, ତାପରେ ବି ତମେ କାନ୍ଦୁଛ।
ହଁ, ମତେ ମାନସ ବାବାକୁ ଫୋନ କରିବାକୁ ପଡିବ।
ବର୍ତ୍ତମାନ ସିନ୍ଦୁର ଦାନ କରିବାର ବେଳ।
ସାଙ୍ଗ, ଏଇଟା ବାହାଘର ଶେଷ ବିଧି। ଭାଉଜଙ୍କୁ ବିନା ସିନ୍ଦୁରରେ ତାଙ୍କ ଝିଅ ମୁହଁଟା ଭଲ କି ଦେଖିଦେ, କାଳେ ଆଗକୁ ଦେଖିବାକୁ ପାଇବୁ ନ ପାଇବୁ, ପରେ କିନ୍ତୁ ପୁରା ପସ୍ତେଇବୁ।
ସାଙ୍ଗ, ସିନ୍ଦୁର ଲାଗିଗଲା ପରେ କେତେବେଳେ ପୁଣି ଭାଉଜଙ୍କୁ ବିନା ସିନ୍ଦୁରରେ ଦେଖିଲେ ଜାଣିପାରିବୁନୁ।
ମଧୁ, ସିନ୍ଦୁର ପିନ୍ଧିବା ପୂର୍ବରୁ ତୋ ସହିତ ଗୋଟେ ସେଲ୍ଫି ତ ନବାକୁ ଦେ। ସ୍ମାଇଲ୍।
ମଧୁ, ଫାଇନାଲି ତୁ ଭରଦ୍ୱାଜ ବଂଶର ବୋହୂ ହେଇଗଲୁ।
ଓಂ ଶ୍ରେଷ୍ଠ ଲକ୍ଷ୍ମୀ ପତ୍ନୀ ବହୁରାତ୍ର ପାସନ କ୍ଷେତ୍ରାଣି ରୂପମହିଷାନ ଇନନିଶାନ ସର୍ବଲୋକଃ ମହେଶାନ ଶ୍ରୀସ୍ତେ ନମଃ।
ସୀତୁ, ତୁ କାନ୍ଦ ନା ଲୋ, ମୋ ଭଉଣୀଟା ପରା। ଦେଖ, ମୋଡ଼ା ନା, ମୋଡ଼ା ନା, ତୁ କାନ୍ଦ ନା। ତୋର ଏ କଷ୍ଟ ମୁଁ ଜମାରୁ ବି ସହିପାରୁନି। ତୁ କଣ ପାଇଁ ସେ ଜୁସ୍ ଗୁଡାକ ପିଉଥିଲୁ? ହଁ, ହଉ ଛାଡ଼, ଯାହା ହବାର କଥା ତ ହେଇଗଲାଣି, କିନ୍ତୁ ମୋ ଭଉଣୀଟା, ତୁ ଭାଙ୍ଗି ପଡ଼ନା, ତୁ ଜମାରୁ ବି ଭାଙ୍ଗି ପଡ଼ନା। ଶୁଣ, ତୋ ଜିଜୁ ଯାଇଛନ୍ତି ମେଡିସିନ ଆଣିବା ପାଇଁ, ହେଲା? ସେ ଆଣିକି ଆସୁଥିବେ। ତୁ ଜମା କାନ୍ଦନା, ମୋ ଭଉଣୀଟା।
ଅପା, ମାନସଙ୍କ ବାହାଘର ହେଇଗଲା ନା?
ହଁ, ମତେ ଲାଗୁଛି ଏବେ ବାହାଘର ହେଇସାରିବଣି। କିନ୍ତୁ ଜାଣିଛୁ, ସମସ୍ତେ କହୁଛନ୍ତି ମାନସ ବାବାଙ୍କୁ ବୁଝେଇ ପୁଣି ଥରେ ବେଦୀରେ ବସିଲେ। ମୁଁ ବି ଦେଖିବି ତୋ ଆଖିରେ ଲୁହ ଦେଇକି ସେମାନେ କେମିତି ଖୁସିରେ ରହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।